ସ୍ୱାମୀର କଟୁରି ଚୋଟରେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀ ସାଜିଲା ନର ରାକ୍ଷସ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ଅମାନୁଷିକ ଭାବେ କଟୁରୀରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମରେ। ସୂଚନା ମୁତାବକ, ପାରିବାରିକ କଳହକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ହସିଣା ଗ୍ରାମର ମେଘନାଥ ତରାଇ ଏବଂ ତାଙ୍କ ପତ୍ନୀ ପାର୍ବତୀ ତରାଇଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ମେଘନାଥ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀରେ ପାର୍ବତୀଙ୍କ ବେକକୁ ଏକ ଶକ୍ତ ଚୋଟ ମାରିଥିଲେ, ଯାହା ଫଳରେ ଘଟଣାସ୍ଥଳରେ ପାର୍ବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପଡ଼ୋଶୀ ଲିଟୁ ବେହେରାଙ୍କ କହିବା ଅନୁଯାୟୀ, ଆସାମୀ ମେଘନାଥଙ୍କ ପିତା ଶ୍ରୀଧର ତରାଇ ଡାକିବାରୁ ସେଠାକୁ ଲିଟୁ ଯାଇ ଦେଖେ ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାର୍ବତୀ ତଳେ ପଡ଼ିଥିବା ଦେଖି ମେଘନାଥଙ୍କୁ ମେଡିକାଲ ନେବାକୁ କହିବାରୁ ତାଙ୍କୁ ମଧ୍ୟ ଧକ୍କା ମାରିଥିବା କହିଛନ୍ତି। ଏନେଇ ପଡ଼ୋଶୀ ସ୍ଥାନୀୟ କୁଜଙ୍ଗ ପୋଲିସକୁ ଖବର ଦେବା ପରେ ଖବର ପାଇ କୁଜଙ୍ଗ ପୋଲିସ ଆସାମୀ ମେଘନାଥ ତରାଇଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମର୍ଡ଼ର କେସ୍ ବିଷୟରେ କହିବି କ'ଣ, ଆମେ ଶୋଇଥିଲୁ ରାତି 10:30 ହେବ। ତାପରକୁ ଆସାମୀର ବାପା, ମେଘନର ବାପା, ସେ ଯାଇକି ଘରେ ଡାକିଲା, ଜୋରେ ଜୋରେ ରଡ଼ି ଚଳ ଛାଡ଼ିଲା, ହେଲେ ମରିଗଲେ ମରିଗଲେ, ତୁ ଆସେ ମୂଳିଆ ଆସି ଛଡ଼ାଛଡ଼ି କରେ ଛଡ଼ାଛଡ଼ି କରେ। ସେଠୁ ବାପା ଧଡ଼ପଡ଼ ବାଜିକି ଉଠିଗଲେ, ତା ପଛେ ପଛେ ବୋଉ ଉଠିକି ଆସିଲେ, ତା ପଛେ ପଛେ ମୁଁ ଉଠିକି ଆସିଲି। ତାପରକୁ ଆସିକି ଦେଖିଲା ବେଳକୁ ଏଠି ଟୋଟାଲ ଘର ଭିତରେ ବ୍ଲଡ଼ ଫଡ଼ ବି ପଡ଼ିଛି। ତାପରକୁ ଆଉ ମୁଁ କହିଲି, ମେଘନ ମେଡ଼ିକାଲ ଚାଲ ନେଇଯିବା। ନା, ତୁ ଯା, ପଳେଇ ଯା। ମୋତେ ସେଠୁ ତଡ଼ିଲା। ସେଠୁ ମୁଁ କହିଲି, ମୋତେ ତଡ଼ୁଛୁ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ବାଲାଙ୍କ କତିକି ଫୋନ୍ କରିବି। ସେଠୁ ମୋତେ ପଛୁଆ ଡାକିକିରି କହୁଛି, ଶୁଣୁ ଶୁଣୁ ଶୁଣୁ, ବାଁ ରହୁଛି, କଥାଟା ବାଁରେଇ ଦେଲା। ତାପରୁ ତାର ମୋର ସେ ଠିଆ ହେଇକି ଅଲଗା ବିଷୟରେ ଆଲୋଚନା କଲୁ। ଆଲୋଚନା କ'ଣ ଯେ ତାକୁ ବୁଝେଇଲି ମୁଁ ସେଇ ବିଷୟରେ, ମାରିଦେଲୁ, ସକାଳକୁ ଥାନାବାଲା ଆସିବେ, ଇଏ ହେବେ, ତୁ ଜେଲ୍ ଯିବୁ।
ଆପଣ ମେଘନ କହୁଛନ୍ତି, ମେଘନ କିଏ?
ମେଘନ ହେଉଛନ୍ତି ଯିଏ ଆସାମୀ, ଯିଏ ଖୁନି ଆସାମୀ, ତାଙ୍କ ସ୍ୱାମୀ ହେଉଛି ମେଘନ। ତା ସେ ପାଖ ତ ପୁରେଇ ଦେଲାନି। ସେଠୁ ତଥାପି ବାପା ଯେତେବେଳେ ଆସି ଛଡ଼ାଛଡ଼ି କରିଛନ୍ତି, ବାପାଙ୍କୁ ମାରିଛି ଗୋଟା ଗୋଇଠା। ବାପା ସେଠୁ ଆସିକି ତାଙ୍କ ଦୁଆରେ ପଡ଼ିଛି। ସେଠୁ ତାପରକୁ ପୁଣି ସେ ଉଠି ପଡ଼ିକି ଯାଇକି ମେଘନ ପୁଣି ଯାଇକି ତାକୁ ଯାଇକି ପୁଣି ମାରଧର କରିଛି। ତାପରେ ସେଠୁ ମେଘନ ରାସ୍ତା ଘରୁ ବାହାରକୁ ପଳେଇଗଲା। ବାହାରକୁ ପଳେଇଗଲା, ତା ଘରକୁ କାହାକୁ ପୁରେଇ ଦେଲା ନାହିଁ। ଟାଇମ୍ ହେବ ଥାନାବାଲା ଆସିଥିଲେ, 6:30 7ଟା ହେବ ଥାନାବାଲା ଆସିଥିଲେ।
ଏଇଟା ହେଉଛି ମଙ୍ଗରାଜପୁରର ହସିଣା ଖ ଗାଁ। ମେଘନାଥ ତରାଇ ତାର ସ୍ତ୍ରୀ ପାର୍ବତୀ ତରାଇକୁ ଗତ ରାତି 11ଟା ସମୟରେ ତାଙ୍କର ପାରିବାରିକ ଯେଉଁ କଳହ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା, ସେଥିପାଇଁ ହଠାତ୍ ରାଗି ଯାଇକି କଟୁରୀ ଦ୍ୱାରା ପ୍ରହାର କରିଛି, ଯାହାଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ଏ ଘଟଣାଟା ଆମେ ଜାଣୁ ଜାଣୁ ସକାଳ ହେଇଗଲା। ସକାଳ ପରେ ଆଇଆଇସିଙ୍କୁ ଇନଫର୍ମ କଲା ପରେ ସେ ଆସିଲେ। ଆଉ ମେଘନାଥ ସ୍ପଟ୍ ଛାଡ଼ିକି ଯାଇନଥିଲା, ସେ ପୁଲିସ ପାଖରେ ସରେଣ୍ଡର କଲା ଏବଂ ପୁଲିସକୁ କୋଅପରେଟ୍ କଲା। ତେଣୁ ଘଟଣାଟା ଦୁଃଖଦାୟକ। ଲୋକମାନଙ୍କ ସହିତ ତାର ଆଖପାଖ ଲୋକମାନଙ୍କ ସହିତ ଏତେଟା ସମ୍ପର୍କ ନାହିଁ ବୋଲି ସମସ୍ତେ କହୁଛନ୍ତି। ତେବେ ଲୋକ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏଇ ଛୋଟ ଛୋଟ ଦୁଇଟା ଛୁଆ ଅଛି, ତାର ଗୋଟେ ପୁଅ 4 ବର୍ଷର ଆଉ ଝିଅ 12 ବର୍ଷର, ଆଉ ଭାଇ ବଡ଼ ଭାଇ ବାଦଲ ତରାଇ ତାଠୁ ଅଲଗା, ବାପା ବି ସେପାରେଟ୍। ବର୍ତ୍ତମାନ ପିଲାମାନେ କେମିତି କ'ଣ ଚଳିବେ? ସେ ଝିଅଟି ବି ବାହା ହେଇକି ଯେଉଁ ଆସିଥିଲା ପାର୍ବତୀ, ସେ ଲଭ୍ ମ୍ୟାରେଜ୍ କରିଥିଲା କେନ୍ଦ୍ରାପଡ଼ାର କୌଣସି ଜାଗାରେ ଗୋଟେ ତାଙ୍କ ଗାଁ, ଆଉ ଏଠି ତାର ଲୋକ କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ ଖବର ପାଇଲା ପରେ ତା ମା ଏବଂ ଭାଇ ପଡ଼ୋଶୀମାନେ ସବୁ ଆସି ପହଞ୍ଚିଛନ୍ତି। ଏଫଆଇଆର୍ ମଧ୍ୟ ସେମାନେ ଲଜ୍ କରିଦେଇଛନ୍ତି। ପୁଲିସ ମେଘନାଥକୁ ନେଇଗଲେଣି କଷ୍ଟଡ଼ିକୁ। ତେଣୁ ଆଗାମୀ ସମୟରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା, କାହିଁକି ଏମିତି ସେ ଏତେ ଜୋର କ'ଣ ହେଲା ଯେ ଏତେ ଜୋର ରାଗିକିରି ସ୍ତ୍ରୀକି ଏମିତି ଆଘାତ କଲା।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।